ବୁଧବାର ଦିନ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବାବନ୍ଧ ପଞ୍ଚାୟତର ଶିଖରପୁର ଏବଂ ବାବନ୍ଧ ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ଶିବିର ଭ୍ରାମ୍ୟମାଣ ଚିକିତ୍ସା କରାଯାଇଛି। ଆୟୋଜକ ଗଞ୍ଜାମ ଜିଲ୍ଲା ବାଉରୀ ଖଦାଳ ସମାଜସେବୀ ମଞ୍ଚ ପୂର୍ବଖଣ୍ଡ ତାଲୁକା ଏବଂ ଟିପିଏସ୍ଓଡିଆଇ ମିଳିତ ଉଦ୍ୟମରେ କରାଯାଇଥିଲା। ଅନେକ ଲୋକ ସମାଗମ ହୋଇ ମାଗଣା ସ୍ୱାସ୍ଥ୍ୟ ଚେକ୍ କରି ମେଡିସିନ ନେଇଥିଲେ। ଏଠାରେ ସ୍ୱାସ୍ଥ୍ୟକର୍ମୀ ଜଗନ୍ନାଥ ଶତପଥୀ, ଲକ୍ଷ୍ମୀନାରାୟଣ ମୁଦୁଲି, ବାଦଲ ପଟ୍ଟନାୟକ ଉପସ୍ଥିତ ଥିଲେ। ସମାଜସେବୀ ଏବଂ ବିକାଶ ମଞ୍ଚ କର୍ମୀ ପିଣ୍ଟୁ ଦାସ ଉପସ୍ଥିତ ଥିଲେ। ସେ ଏହି ବାର୍ତ୍ତା ଦେଲେ, ବିକାଶ ମଞ୍ଚର ଯେଉଁ ଉଦ୍ଦେଶ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନଙ୍କର କିପରି ବିକାଶ ହୋଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଉ। ଆଗାମୀ ସମୟରେ ପ୍ରତ୍ୟେକ ଗାଁରେ ଆଇନ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସଚେତନତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ। ତା ସହ ସାମାଜିକ କୁସଂସ୍କାର ଦୂରୀକରଣ ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଯିବ। ବର୍ତ୍ତମାନ ବାଉରୀ ସମାଜରେ ପ୍ରଚଳିତ ବିଭିନ୍ନ ଅତ୍ୟାଚାର ଓ ଶୋଷଣ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା। ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା, ପରିବେଶ ସୁରକ୍ଷା, ମହିଳା ସଶକ୍ତିକରଣ, ସାମାଜିକ ସଂଗଠନ କରିବା ସହ ନୂତନ ଯୁବପିଢ଼ିଙ୍କୁ ଆଇନ ଉପରେ ମାଗଣା ଟ୍ରେନିଂ ଶିକ୍ଷା ଦିଆଯିବ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।